ଆସନ୍ତାକାଲି ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ହେଲେ ଏହା ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ନିକଟରେ ଆମେରିକା ସାମଗ୍ରୀ ଉପରେ ଭାରତ ଲଗାଇଥିବା ଅତ୍ୟଧିକ ଆମଦାନୀ ଶୁଳ୍କ ଆଦୌ ଗ୍ରହଣୀୟ ନୁହେଁ। ତେବେ ସେ ଏନେଇ ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଏହାକୁ ଭାରତ ଅଗ୍ରାହ୍ୟ କରିଦେଇଛି। ଅନ୍ୟ ବିକାଶଶୀଳ ଦେଶ ତୁଳନାରେ ଭାରତ ଶୁଳ୍କ ବହୁତ କମ୍ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ଭାରତର ଉତ୍ପାଦ ଉପରେ ଟ୍ରମ୍ପ ପ୍ରଶାସନ କଟକଣା ଲଗାଇବା ପରେ ଏହାର ଜବାବ ଦେବାକୁ ଯାଇ ନୂଆଦିଲ୍ଲୀ ଆମେରିକାର 28ଟି ସାମଗ୍ରୀ ଉପରେ ଅତ୍ୟଧିକ ଶୁଳ୍କ ଧାର୍ଯ୍ୟ କରିଥିଲା। ଏନେଇ ତିନିଦିନିଆ ଗସ୍ତରେ ନୂଆଦିଲ୍ଲୀ ଆସିଥିବା ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କରିଥିଲେ ଆଲୋଚନା। ଭାରତରେ ଅଧିକରୁ ଅଧିକ କାରବାର କରିବା ଲାଗି ଆମେରିକା ଆଗ୍ରହୀ ବୋଲି ପମ୍ପିଓ କହିଥିଲେ। ହେଲେ ଭାରତ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲା।